ମର୍ଣ୍ଣିଂ ସାଙ୍ଗମାନେ।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ 9ଟା ବାଜିଲାଣି। ଆଜି ମୁଁ ଉଠିଛି ଲେଟ୍ରେ। ଲେଟ୍ରେ ମାନେ 7:30 ବେଳୁ ଆମେ ସବୁ ଉଠିଛୁ ହେଲା। ଯେଉଁ ପ୍ରକାର ଗରମ ହେଉଛି ତ କୁହନ୍ତୁନି। ତ ଗରମ ଯୋଗୁଁ ଏସି ଚାଲୁଛି, ତ ଏସିରେ ଶୋଇଲେ ଆଉ ନିଦ ଭାଙ୍ଗୁନି। ତ ମୁଁ 7:30ରେ ଉଠିଲି, ଭାବିଲି ୱାକିଂ ଯିବି କି ନାହିଁ, ଯିବି କି ନାହିଁ। ତ ଫାଇନାଲି ମୁଁ ୱାକିଂ କଲି। ଏତେ ଖରା ହେଉଥିଲା କୁହନ୍ତୁନି। ମୁଁ ଆସିଲି। ତ ମୋତେ ଆଉ ବ୍ରେକଫାଷ୍ଟ ବନେଇବା ପାଇଁ ଟାଇମ୍ ନାହିଁ। ବନେଇଥିଲେ ବି ହେଇଥାନ୍ତା, ପ୍ରେସରରେ କ'ଣ ଟିକେ ସିଟି ମାରି ଦେଇଥିଲେ। ତ ବାବୁ ଯାଇକି ନେଇକି ଆସିଛନ୍ତି।
ଚାଲ ବସ, ଚାଲ।
ନାସ୍ତା, ବ୍ରେକଫାଷ୍ଟ। ଉପମା ଅଛି, ପୁରୀ, ଇଡଲି, ଚଣା ଘୁଗୁନି। ମାନେ ଏ ଚଣା ଘୁଗୁନିଟା ମୋ ଝିଅର ବହୁତ ପସନ୍ଦ।
ଚାଲ ବସ। ପୁର।
ଆମର ବ୍ରହ୍ମପୁର ନାସ୍ତା ଜାଣିଥିବେ, ବହୁତ ଫେମସ୍। ବଟ୍ ବ୍ରହ୍ମପୁର ମୁଁ ଯେତେ ଥର ବି ଯାଏ, ଯେତେ ଥର ବି ଖାଇଛି, ମୋତେ ବିଲକୁଲ ଭଲ ଲାଗେନି, କାହିଁକିନା ଆଗ ପରି ଆଉ ସେ କ୍ୱାଲିଟି ମେଣ୍ଟେନ୍ କରନ୍ତିନି।
ଚେକ୍ your answer କହିଛି। ଚେକ୍ your answer କ'ଣ ଜାଣିଛ ତ? କ'ଣ ସେଟା? Dividend is equal
ତ ଏଇଠି ଗୋଟେ ବିଡିଏରେ ଆମର ଦିଗପହଣ୍ଡିର ଜଣେ ଲୋକ, ଆମ ବ୍ରହ୍ମପୁର ସାଇଡ଼ରେ ଏକା ସିଏ ବିକ୍ରି କରେ। ହଁ ବସ। ସିଏ ନାସ୍ତା ଟିଫିନ୍ ଦୋକାନ ଖୋଲିଛନ୍ତି। ତାଙ୍କର ଏଇସବୁ ନାସ୍ତା ଆଉ ଘୁଗୁନି ଦେଖନ୍ତୁ।
ଚେକ୍ your answer କହିଛି ନା ଆହୁରି।
ମାନେ ଚଣା ଦେଖନ୍ତୁ ଭରି ହେଇକି ଅଛି।
ଚାଲ। ଯା।
ଆଉ ବିଲକୁଲ ବି ତେଲ ମସଲା ନାହିଁ, ବହୁତ ବଢ଼ିଆ ଲାଗେ। ତ ଆମର ଯେବେ ବି ନାସ୍ତା ଆସେ ସେଇଠୁ ଆସେ, ନହେଲେ ଆମେ ଯାଇକି ସେଠି ଖାଉ ନା କ'ଣ ବାବୁ? ଚାଲ ଖାଇବା। ହଁ, ଦିଦିକୁ ଏ ଘୁଗୁନିଟା ଭଲ ଲାଗେ ନା ଦିଦି? ହଁ, ଦେଖ ଏ ଘୁଗୁନିଟା ନା ଚଣା ଦେଖନ୍ତୁ। ଆଉ କେଉଁଠି ଆପଣ ଏ ଚଣା ଦେଖିବାକୁ ପାଇବେନି ନା, ଖାଲି ବେସନ ପାଣି, ଗରମ ମସଲା।
ଖାଲି ବଡ଼ ହୋଟେଲ ଦେଖିକି ଖାଇବା କଥା, ଖାଇବା କଥା ନା।
ଆର ଛୋଟ ଷ୍ଟଲ୍ କିନ୍ତୁ ବହୁତ ବଢ଼ିଆ, ମାନେ ନିଟ୍ ଆଣ୍ଡ କ୍ଲିନ୍ ବି।
ଦିଶା ଦିଅ।
ଦିଶାର ଏଇଟା ଦିଶା ଖାଇବ। ଦେଖନ୍ତୁ।
ଦିଶା ଇଡଲି ବି ଖାଇବ।
ଘୁଗୁନି ମାନେ ଘୁଗୁନି, ବେଶୀ କଲର୍ ଏଥିରେ କଲର୍ ବି ବେଶୀ ସେ ପକାଏନି ନା, ନର୍ମାଲ। ଆଉ ଦିଦିର ତ ଫେଭରେଟ୍ ଏ ଘୁଗୁନିଟା।
ମୁଁ ଜାଣିଛି ସେଇଟା, ମୁଁ ଜାଣିଛି ସେଇଟା।
ଦିଶା you, ଦିଶା ପାଇଁ ପୁରୀ ବି ଆସିଛି। ଏଥିରେ ପୁରୀ ବି ଆହୁରି ଅଛି। ମୁଁ ଖାଇବି ଉପମା।
ଧୋଇଲି ପରା, ଏଇ ଧୋଇଛି। କିପ୍ୟାଡ୍ ଏଇଟା କିପ୍ୟାଡ୍।
ତ ଚାଲ ସାଙ୍ଗମାନେ ଖାଇବା। ଏଇ ଯେଉଁ ଘୁଗୁନିରେ ନା ଇଏ ବେଶୀ ତେଲ ମସଲା ପକାଏନି ଆଉ କଲର୍ ବିଲକୁଲ ବି ନଥାଏ। କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପକାଇ ଦିଅନ୍ତି ନା, ବିଲକୁଲ ନାହିଁ। ନର୍ମାଲ ଘରର ଘୁଗୁନି ପରିକା ଲାଗିବ। ଆଉ ଚଣା ବି ସଫିସିଏଣ୍ଟ ଥାଏ। ଗୋଟେ ଗୋଟେ ଘୁଗୁନିରେ କ'ଣ ହବ, ଖାଲି ପାଣି ଥିବ, ଚଣା ନଥିବ, ବେସନ ପାଣି ଥିବ। ଚାଲ, ଆଉ ତ୍ରିଷା ମାମାର ବହୁତ ଫେଭରେଟ୍। ଟିଭି ଲାଗିଗଲା, ଆମ ପିଲାକୁ ଶୁଭିବନି। ଚାଲ ଖାଇବା। ଚାଲ ରେ ଦିଶା, ଦିଶା ଇଡଲି ଖାଇବ ଗୋଟେ। ତ ସାଙ୍ଗମାନେ ଚାଲନ୍ତୁ, ସକାଳର ନାସ୍ତା ପାଣି ସରିଲା। ଆଉ ଟାଇମ୍ ଦେଖନ୍ତୁ, 10ଟା, ଠିକ୍ 10ଟା ବାଜିଲାଣି। ଅଫିସ୍ ଯିବା ପାଇଁ ରେଡ଼ି। ତାକୁ କ'ଣ ଦେଇକିରି ଯିବେ, ନହେଲେ ସେ ଗଳି ମାରିଦେଉଛି ପାଠପଢ଼ାରେ। ତ ଏବେ ସକାଳୁ ଥରେ ଝାଡ଼ୁ ହେଇଥିଲା, ବଟ୍ ସେଇଟା ବାବୁ କରିଥିଲେ। ତ ଏବେ ମୁଁ କରିବି। ମୁଁ ନ କଲେ ମୋତେ ଭଲ ଲାଗେନି। ତ ସେ ତାଙ୍କର ଟିକେ, ମୁଁ ୱାକିଂ ଯାଇଥିଲି, ସେ ତାଙ୍କର କରିକିରି ପୂଜା ପାଠ କରିଥିଲେ କ'ଣ। ତ ଆଜି ଗୁରୁବାରଟା ବି ମୁଁ ଭଲସେ କ୍ଲିନ୍ କରିବି ଘର। କାଲି ଅମାବାସ୍ୟା ବି ଜାଣିଥିବେ। ତ ଅମାବାସ୍ୟା କ'ଣ କହିବ ଦିଶା?
ଆଉ ଆଜି ଚିପ୍ସ ଆଣିଛି, ମୁଁ ଏବେ ଚିପ୍ସ ଖାଇବି।
ଚିପ୍ସ ଖାଇବ। କାଲି ଚିପ୍ସ ଆଣିଛି, ସେ ଚିପ୍ସ ଖାଇବ। ତ ମୁଁ ଆଜି ଗୁରୁବାରଟା, ତ କାଲି ଅମାବାସ୍ୟା ବି, ସାବିତ୍ରୀ। ତ ସାବିତ୍ରୀ ପାଇଁ ତ ସମସ୍ତେ କେତେ କ'ଣ କିଣାକିଣି କରିଥିବେ। ମୁଁ ବି ଗୋଟେ କଟନ୍ ଶାଢ଼ୀଟେ କିଣିଛି, ତାକୁ ଦେଇଦେଇଛି ପିକୋ ଫଲ୍ ମାରିବା ପାଇଁ। ଆଉ ତାର ବ୍ଲାଉଜ୍ ସିଲେଇକି ଦେବନି କହିଲା। କହିଲା ଏତେ ଭିଡ଼, ଆଉ ବ୍ଲାଉଜ୍ ସିଲେଇ ପାରିବନି। ହାଲାକି ମୁଁ ମଙ୍ଗଳବାରଠୁ ଦେଲିଣି, ବଟ୍ ସେ ମନା କଲା। ତ ଠିକ୍ ଅଛି, କ'ଣ ହେଲେ ଗୋଟେ ପିନ୍ଧି ପକେଇବା। ଆଉ ବେଶୀ କିଛି ମୁଁ କିଣିନି, ଏମିତି ମେକଅପ୍ ଫେକଅପ୍ ଜିନିଷ କିଛି ବି ନାହିଁ। ମୋର ବହୁତ ସିମ୍ପଲ୍ ସିମ୍ପଲ୍ ଯାଏ, ଆଉ ଯେତିକି ମିନିମମ୍ ଜିନିଷରେ ହେଇପାରିବ ମୁଁ ସେମିତି କରେ। ତ ଚାଲନ୍ତୁ, କାଲି ପାଇଁ ବି ଝାଡ଼ୁ ପୋଛା ଭଲସେ କରିଦେବା। ଏତେ ତ ଗରମ ହେଉଛି କୁହନ୍ତୁନି। ଆଜି ମୋ ଡ୍ରେସ୍ଟା ବି ଫାଟିଗଲା। ଦେଖନ୍ତୁ, ମୋର ସବୁଠୁ ଫେଭରେଟ୍ ଡ୍ରେସ୍। ଦେଖନ୍ତୁ, ମୁଁ ଇନ୍ଦ ହେଇଗଲା ଫାଟିଗଲା। ମାନେ ବେଡ଼ସିଟ୍ ଚେଞ୍ଜ କରୁଥିଲି, ଟିକେ ଟାଣି ହେଇଗଲା ନା, ସେ ଫାଟିଗଲା। ଏଇଟା ମୋର ସବୁଠୁ ଫେଭରେଟ୍ ଡ୍ରେସ୍, ମାନେ ମୋଷ୍ଟ ଫେଭରେଟ୍ ଡ୍ରେସ୍। ଏଟାକୁ ମୁଁ ଏତେ ପିନ୍ଧିଛି, ଏତେ ପିନ୍ଧିଛି କୁହନ୍ତୁନି। ଏଇଟା ବାବୁ ଆଣିଥିଲେ ବିଶାଖାପାଟନମରୁ, 1500 ନା 1700 ହେଇଥିଲା, ପିଓର କଟନ୍ଟା। ମୋତେ ଏତେ ଭଲ ଲାଗେ, ମୁଁ ଆକୁ ଏତେ ପିନ୍ଧିଛି କୁହନ୍ତୁନି। ତ ଫାଇନାଲି ଏ ଡ୍ରେସ୍ର ଆଜି ଲାଷ୍ଟ ଡେ। ତ ଚାଲନ୍ତୁ, ବେଶୀ ଗପିବାନି। ଏ ଚିପ୍ସ ନେଇକି ପଳେଇ ଆଇଲାଣି। ଚାଲନ୍ତୁ, ଝାଡ଼ୁ ପୋଛା କରିବି। ଆଜି ଡାଲମା ଭାତ ହିଁ ହେବ, କାହିଁକିନା ବେଶୀ କରିବା ପାଇଁ ମୋ ପାଖରେ ଟାଇମ୍ ବି ନାହିଁ। ଆଉ କାଲି ଅଣ୍ଡା ବି ଖିଆ ହେଇଥିଲା, ତ ଆଜି ଡାଲମା ଭାତ ହିଁ ଖାଇବେ। ତ ଚାଲନ୍ତୁ, ଫାଷ୍ଟ ଘର କାମ ସାରିଦେବା।
ପୁରା ଘର କ୍ଲିନ୍। ମାମା, ମେଟ୍ ପକେଇଦେ। ଘର ପୁରା ସଫା। ଘର ସଫା ହେଇଗଲା ପରେ କେତେ ସୁନ୍ଦର ଦେଖାଯାଏ ଦେଖନ୍ତୁ। ବଟ୍ ଇଏ ଗୋଟେ 1 ଆୱାର ଭିତରେ ପୁଣି ଖରାପ। ସେଇଟା କେମିତି ମୁହଁ ଲୁଚଉଛି। ତ ଘର ମୋର ପୁରା କ୍ଲିନ୍ ହେଇଗଲା। ଏଇଠି ଦେଖନ୍ତୁ, ବାହାର ପଟେ ଖାଲି ପାଣି ଛାଟି ଦେଇଛି। ବାକି ବେଡ଼ରୁମ୍ ବି କ୍ଲିନ୍, ପୁରା କ୍ଲିନ୍। ମାନେ 10:40 ହେଇଗଲା ଆଉ ଜଷ୍ଟ ଝାଡ଼ୁ ପୋଛା ସରିଲା। ତ ଗାଧେଇ ଯିବା ପୂର୍ବରୁ ମୁଁ ଟିକେ ହଳଦୀ ବେସନ ଲଗେଇଛି, କାହିଁକିନା ଖରାରେ ଚାଲୁଛି ନା। ମାନେ ଆପଣ ଭାବିପାରୁଥିବେ, 6ଟାରେ ତ ଖରା ବାହାରି ପଡ଼ୁଛି। ମୁଁ ଯାଉଛି 7:30 ବେଳକୁ ୱାକିଂ। ଚାହେ ଲେଟ୍ ହେଲେ ବି ମୁଁ ଯାଇଥାଏ ୱାକିଂ, କାହିଁକିନା ୱାକିଂକୁ ସ୍କିପ୍ କଲେ ନା ଭଲ ଲାଗେନି, ଗୋଟେ ଅଭ୍ୟାସ ହେଇଗଲାଣି ନା। ଚାହେ ଲେଟ୍ ହେଲେ ବି ମୁଁ ଯାଏ। ତ ଘର ଦ୍ୱାର ସଫାସଫି ହେଲା। ମୁଁ ଟିକେ ମୁହଁରେ ନା ହଳଦୀ ବେସନ ସବୁ ଲଗେଇଛି, ବହୁତ ହାଲକା ଲଗେଇଛି। ଏବେ ଗାଧେଇ ଯିବା ପୂର୍ବରୁ ଭାବୁଛି, ଆଜି ତ ଗୁରୁବାରଟା, ଆଉ ଏତେ ହାଲିଆ ଲାଗିଲାଣି ନା, ଆଉ କିଛି କରିବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ଯେଉଁ ପ୍ରକାର ଗୁଳୁଗୁଳି ହେଉଛି, ଆପଣମାନେ ବି ଜାଣିଥିବେ ଭୁବନେଶ୍ୱରରେ କେମିତି ଗୁଳୁଗୁଳି। ତ ଭୁବନେଶ୍ୱର କ'ଣ, ଚାରିଆଡ଼େ ଏବେ ଗୁଳୁଗୁଳି, ଯେଉଁ ଗରମ। ମାନେ ଏ ବର୍ଷ ପ୍ରଥମ ଥର ଆମ ଘରର ଏସି ନନ୍ ଷ୍ଟପ୍ ଚାଲିଥାଉଛି ଦିନ ରାତି। କେବେ ଏତେ ଆମର ଏସି ଲାଗେ ହିଁ ନାହିଁ, କିନ୍ତୁ ଏଇ ବର୍ଷ ଆମେ ଆଉ ରହିପାରୁନୁ। ଏ ଗୋଟେ ଏସି ଅଭ୍ୟାସ ହେଇଗଲା। ଆଗ କ'ଣ ନା ଘଣ୍ଟାଏ ଆମେ ଲଗେଇବୁ, ଟିକେ ଥଣ୍ଡା ହେଲା ପରେ ତାକୁ ବନ୍ଦ କରିଦେଇକି ଶୋଇପଡ଼ିବୁ। ବଟ୍ ଏଇ ବର୍ଷ ଆଉ ରହି ହେଉନି, ପୁରା ନନ୍ଷ୍ଟପ୍ ଏସି ଆମର ଚାଲିଥାଉଛି। ତ ଯିବା, ଗାଧେଇ ଯିବା ପୂର୍ବରୁ ମୁଁ ଭାବୁଛି ଟିକେ ଡାଲମା ହିଁ ହେବ ଆଜି, କାହିଁକିନା ଏତେ ଥକି ବି ଗଲିଣି, ଆଉ କିଛି କରିବାକୁ ବି ଇଚ୍ଛା ହେଉନି। ଆଜି ଗୁରୁବାରଟା ବି। ତ ଚାଲନ୍ତୁ, ମୁଁ ଡାଲମା ପାଇଁ ଟିକେ ପନିପରିବା କାଟିଦେବି। କ'ଣ କ'ଣ ଅଛି ଦେଖିବା। ପ୍ରେସରରେ ହିଁ ଡାଲମା ବନେଇଦେବି, ଭାତ ବନେଇଦେବି, ଆଉ କିଛି ଜାଦା କିଛି ଆଜି ହେବନି। ଆଉ ଏମାନେ ତାଙ୍କର ପଢ଼ୁଛନ୍ତି, ବଟ୍ ଦିଶାକୁ ଧରିକି ବସିଲେ ହିଁ ପଢ଼ିବ। ମୋର କାମ ସରୁନି, ସେ ପିଲା ଗଳି ମାରୁଛି, କଥା ଶୁଣୁନି, କ'ଣ କରିବି? ଫାଇନାଲି ମୁଁ ଗାଧେଇ ପାଧେଇକି ମୋର ଦେଖନ୍ତୁ ପୂଜା ବି ସରିଲା। ଆଉ 11:30, ଠିକ୍ 11:30। ଆଉ ମଝିରେ ଫୋନ୍ ପଳେଇ ଆସିଲା, ଫୋନ୍ରେ ଟିକେ କଥା ହେଇଗଲା। ଆଉ ମମି ସହିତ କଥା ହେବାକୁ ଅଛି, ମମିଙ୍କର ବି ଫୋନ୍ ଆସିଥିଲା। ଏଠି ଝିଅ ପାଠ ପଢ଼ୁଛି। କ'ଣ ଦେଇଛନ୍ତି ଲୋ ବୁଢ଼ୀ? ଡିଭାଇଡ଼। ତ ଇଏ ବସିକି ତାର କରୁଛି, ସାନକୁ ପଠେଇ ଦେଇଛି ଗାଧୋଇବା ପାଇଁ। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, 12ଟା ବାଜିବାକୁ ବି ଗଲାଣି। ତ ଫଟାଫଟ ଡାଲି, ଭାତ, ଭେଣ୍ଡି ଟିକେ ଆଣିଛନ୍ତି ଆଜି ଆଉଥରେ, ଆଉ ଟିକେ ଭେଣ୍ଡି ଥିଲା ତ ମୁଁ କହିଲି ଭାଜି ଦିଏ, କାହିଁକିନା ଆଜି ବି ଭେଣ୍ଡି ଧରିକି ଆସିଛନ୍ତି। ତ ଭେଣ୍ଡି ଭଜା, ଡାଲି, ଭାତ, ଡାଲମା। ଡାଲି ତ ନୁହଁ, ଡାଲମା। ତ ଚାଲନ୍ତୁ ଫଟାଫଟ ବନେଇବା। କିଚେନକୁ ପଳେଇ ଆସିଲି। ଗାଧେଇ ଯିବା ପୂର୍ବରୁ ଭେଣ୍ଡି କାଟି ଦେଇଥିଲି, ଆଳୁ, ଏଠି ଦେଖନ୍ତୁ ଟମାଟୋ ଫମାଟୋ, ଆଉ ଇଆଡ଼େ ଆଳୁ, ବୋଇତାଳୁ, ବାଇଗଣ, ବାସ୍, ଆଉ ଭଣ୍ଡା, ବାସ୍ ଏତିକି ହିଁ ଦେଇକି ଡାଲମାଟା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଡାଲିକୁ ଧୋଇ ଦେଇଛି। ଏଠି ଦେଇଦେବା ଆମର ପରିବା। ଏଥିରେ ପାଣି ଦେଇଦେବା। ଆମର ଲୁଣ, ହଳଦୀ। ତ ଏଠି ଦେଖନ୍ତୁ ଟମାଟୋ, ଅଦା, କଞ୍ଚା ଲଙ୍କା। ବାସ୍, ପ୍ରେସରରେ କରୁଛି ନା, ତ ସବୁ ଏକାଥରେ ଦେଇଦେବି, ସିଝିଗଲେ ଛୁଙ୍କ ଲଗେଇଦେବି। ଆଉ ଇଏ ସାଙ୍ଗମାନେ, ପାଣି ତାତିଗଲାଣି, ଚାଉଳ ବି ଧୋଇ ଦେଇଛି, ତ ଚାଉଳ ଦେଇଦେବା। ତ ଏଠି ଦେଖନ୍ତୁ ଭଜା ବସେଇବି, ତ ଟିକେ ତେଲ ଦେଇଦେଲି।
ସାଙ୍ଗମାନେ ଦେଖନ୍ତୁ, ସବୁ ବସେଇଦେଲି, ଭାତ, ଡାଲମା, ଆମର ଭଜା ବସିଗଲା। ଆଉ ବହୁତ ହି ଜଲ୍ଦି ବି ହେଇଯିବ। 3ଟାରୁ 3ଟା ଏକ ବସେଇ ଦେଇଛି, ବହୁତ ଜଲ୍ଦି ହେଇଯିବ। ସକାଳର ବର୍ତ୍ତନ ବାହାରିଥିଲା, ସେଗୁଡ଼ାକ ବି କ୍ଲିନ୍ କରିଦେଇଛି। ବାକି ସକାଳେ ନା ହଜବେଣ୍ଡ ଯାଇକି କାଲି ଅମାବାସ୍ୟା ଯେହେତୁ, ତ ଶାଢ଼ୀଟା ତ ଶାଢ଼ୀ ତ ନୁହଁ, କଟନ୍ ଶାଢ଼ୀଟା ଗୋଟେ କିଣିଥିଲି, ସେଇଟା ଦେଇଛି। ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ ବି ମୋ ପାଖରେ ନୂଆଟେ ଅଛି। ବଲାଙ୍ଗୀର ଯାଇଥିଲି, ଗୋଟେ ସମ୍ବଲପୁରୀ ପାଟଟେ ଆଣିଥିଲି। ସେ ପାଟ ଶାଢ଼ୀଟାର ବ୍ଲାଉଜ୍ ଏଯାଏଁ ବି ସିଲେଇନି, ତ ସେଇଟା ବି ଅଛି ପୂଜା କରି। ଆଉ ଯେଉଁ ଶାଢ଼ୀଟା ସିଲେଇବାକୁ ଦେଇଛି ନା, ସେ ତ ବ୍ଲାଉଜ୍ ଦେବନି କହିଲା, ଏତେ ଜଲ୍ଦି ମୁଁ ଦେଇପାରିବିନି, ବହୁତ କାମ ଅଛି ବୋଲିକି। ତ ମୋତେ ଆଉ ଗୋଟେ କିଛି ଗୋଟେ ବ୍ଲାଉଜ୍ ଖୋଜିକି ବାହାର କରିବାକୁ ପଡ଼ିବ ଆଲମିରାରୁ। ତ ସେ କାମ ବି ଅଛି, ଖରାବେଳକୁ କରିବା। ବହୁତ ସାରା କପଡ଼ା ପଡ଼ିଛି ଯେଉଁଗୁଡ଼ାକ କି ଫୋଲ୍ଡ ହେବ। କାଲି ବହୁତ ସାରା କପଡ଼ା ଧୋଇଥିଲି, ତ ସେସବୁ ଫୋଲ୍ଡ ବି ହେବ। କିଚେନ୍ ବି ସାଫ୍ କରିଦେଉଛି, ସାଙ୍ଗେ ସାଙ୍ଗେ ମୁଁ ସଫା କରିଦିଏ, ମୁଁ ରଖେନି। ଦେଖନ୍ତୁ, ଏତେ କାମ କଲି କିନ୍ତୁ କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ବାକି ଏଇଠି ସକାଳୁ ବାବୁ କିଛି କିଛି ଜିନିଷ ଆଣିଛନ୍ତି, ଯେଉଁଥିରେ କି ଆମର ଭେଜିଟେବୁଲ୍ ବି ଅଛି, ଫ୍ରୁଟ୍ସ ବି ଅଛି। ତ ୟାକୁ ସବୁ କାଢ଼ିକି ଫ୍ରିଜରେ ରଖିବା। ଆଉ ବାବୁ କହୁଥିଲେ ଆଉ କ'ଣ ଦରକାର। ମୁଁ କହିଲି ଚାଲ, ମୋ ପାଇଁ ଟିକେ ମେକଅପ୍ ସାମାନ କିଣିଦେବ ବୋଲି। ହସିଲେ। ମେକଅପ୍ ତ ଏତେ ମୁଁ କରେନି, ମେକଅପ୍ କରେନି, ବିଲକୁଲ ବି ମେକଅପ୍ କରେନି। କେଉଁ ଶାଦି ପାର୍ଟି ଏମିତି ହେଲା ଟିକେ କରେ, ନହେଲେ କରେନି। ଭଜାଟା ବି ବହୁତ ଜଲ୍ଦି ହେଇଯିବ, 5 ମିନିଟ୍ରେ ଭଜା ହେଇଯିବ। ଭେଣ୍ଡି ଭଜା ତ ବହୁତ ଜଲ୍ଦି ହେଇଯିବ। ତ ଇଏ ହେଇଯିବ। ଡାଲିଟା ହେଇଗଲା ପରେ ଛୁଙ୍କ ଲଗେଇବା। ଭାତ ବି ମୋର ବହୁତ ଜଲ୍ଦି ହେଇଯିବ, କାହିଁକିନା ଅରୁଆ ଭାତ 10ରୁ 15 ମିନିଟ୍ରେ ହେଇଯାଏ। ଚିପ୍ସ ପ୍ୟାକେଟଟା ଯେଉଁ ପର୍ଯ୍ୟନ୍ତ ଖତମ ନ ହେଇଛି, ଇଏ ଗୋଟେ ଗୋଟେ କାଢ଼ିକି ଖାଇବ। ଏଇଠି ରଖା ହେଇଛି ନା, ଗୋଟେ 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 କାଢ଼ି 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 ଖାଇଦେଉଛି। ତ ବ୍ୟାଗ୍ରେ କ'ଣ ଅଛି କାଢ଼ିବା, ନହେଲେ ସବୁ ସରିଯିବ। କାହିଁକିନା ଯେଉଁ ପ୍ରକାର ଗରମ ହେଉଛି ନା ସାଙ୍ଗମାନେ, ସବୁ ପନିପରିବା କ'ଣ ଭେଜିଟେବୁଲ୍, ଫ୍ରୁଟ୍ସ ସବୁ ପୁରା ଇଏ ହେଇଯିବ। ତାକୁ ମୁଁ ରଖିଦିଏ। ଆଉ ସବୁ ରୋଷେଇ ସରିଲା, ଭାତ, ଡାଲମା ଆଉ ଭଜା, ଭେଣ୍ଡି ଭଜା। ଏଠି ଦେଖନ୍ତୁ, ଏଇ ଯେଉଁ ମ୍ୟାଙ୍ଗୋ ଗୁଡ଼ାକ ଦେଖୁଛ ନା, ଏ ମ୍ୟାଙ୍ଗୋ ଗୁଡ଼ାକ ନା ଆମ ଗଛର ମ୍ୟାଙ୍ଗୋ। ଆଉ ମାନେ ଏତେ ବାସ୍ନା ଏ ମ୍ୟାଙ୍ଗୋ। ଦେଖନ୍ତୁ, ପାଚି ବି ଗଲାଣି, ଟୁନ୍ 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 ହେଲାଣି। ଆଉ ବାସ୍ନା ବହୁତ ବଢ଼ିଆ ଏ ମ୍ୟାଙ୍ଗୋ, ଆଉ ବହୁତ ହି ମିଠା। ତ 5ଟା ଯାକ ପୁରା ପାଚିଗଲାଣି, ଟୁନ୍ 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 ହେଲାଣି, ସବୁ ପାଚିଗଲାଣି। ବାକି ଏଇଥିରେ କ'ଣ କ'ଣ ଅଛି ସବୁ ବାହାର କରିବା। ଭେଣ୍ଡି ଆଣିଛନ୍ତି, ଆଉ ଭେଣ୍ଡି ଦୁଇଟା ଭେଣ୍ଡି କ'ଣ ଆଣିଛନ୍ତି, ଆଉ କ'ଣ କ'ଣ ସବୁ ଆଣିଛନ୍ତି। ଦୁଇଟାରେ ଭେଣ୍ଡି ଆଣିଛନ୍ତି। ଗରମ ପ୍ରବଳ ହେଉଛି, ଫ୍ୟାନ୍ ବି ବୁଲୁନି ଭଲସେ। କାଲି ପାଇଁ ପୂଜା ପାଇଁ ଟିକେ ଫଳ ଆସିଛି। ଅଲରେଡ଼ି ମୁଁ ଦାଣ୍ଡକୁ ଆସିଥିଲା ନା, ତ ମୁଁ ବାନାନା କିଣିଦେଇଛି। ଆଉ ମୋ ପାଖରେ ମ୍ୟାଙ୍ଗୋ ଥିଲା, ଆଉ ଗଛର ମ୍ୟାଙ୍ଗୋ ବି ଅଛି। ଆଉ ଯାହା ଏ ପପିତା ଆଉ ମ୍ୟାଙ୍ଗୋ ଆହୁରି ଆଣିଛନ୍ତି, ମ୍ୟାଙ୍ଗୋ ଅଛି, ଆଉ ଥରେ ମ୍ୟାଙ୍ଗୋ ନେଇକି ଆସିଛନ୍ତି। ଆଉ ଏଇଟା ପେର୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ତ ଆଣିଛନ୍ତି। ମାମା, ସେ ଫ୍ରୁଟ୍ସ ଝୁଟା ଆଣିଦେବୁ।
କୋଡ଼ା ଝୁଡ଼ି?
ହଁ। ରସୁଣ ଆସିଛି, ରସୁଣ ସରିଯାଇଥିଲା ତ ରସୁଣ ଆସିଛି। ଆଉ ଭେଜିଟେବୁଲରେ ଖାଲି ଭେଣ୍ଡି ଧରିକି ଆସିଛନ୍ତି ହଜବେଣ୍ଡ। ତ ଏଇଠି ଦେଖନ୍ତୁ, ମୁଁ ବାନାନା ସକାଳେ କିଣି ଦେଇଥିଲି, ଆମର ଦାଣ୍ଡକୁ ବିକା ଆସିଥିଲା। ଆଉ ଅଲରେଡ଼ି ମୋ ପାଖରେ ଆପେଲ୍ ଅଛି, ତ ଆପେଲ୍ ଆଣିନାହାନ୍ତି ହଜବେଣ୍ଡ। ଆଉ ମ୍ୟାଙ୍ଗୋ ତିନିଟା ଅଛି, ଫେର୍ ବି ଆଉ ଥରେ ମ୍ୟାଙ୍ଗୋ ଧରିକି ଆସିଛନ୍ତି ବାବୁ। ମ୍ୟାଙ୍ଗୋ ଆଉ ଥରେ ମ୍ୟାଙ୍ଗୋ ଆଣିଛନ୍ତି। ଆମ୍ବ କାଟିଲା ମିନ୍ସ ମ୍ୟାଙ୍ଗୋ, ମୋ ଦିଶା ସିଏ ପୁରା ଭିଡ଼ି ଦିଏ ମ୍ୟାଙ୍ଗୋ। ଆଉ ଦିଶା ଖାଲି କିଚେନକୁ ଯାଉଛି, ଦେଖୁଛନ୍ତି ନା, କିଚେନକୁ ସେ ଏଥିପାଇଁ ଯାଉଛି ଯେ ଗୋଟେ ଗୋଟେ ଚିପ୍ସ ନେଇକି ସେ ଖାଉଛି। ବାନାନା ଗୁଡ଼ାକ ନା କ'ଣ ଦଉଛନ୍ତି କେଜାଣି, ସାଙ୍ଗେ ସାଙ୍ଗେ ସେ ସ୍କିନ୍ ଗୁଡ଼ାକ କଳା କଳା ହେଇଯାଉଛି। ତ ପେର୍ ଚାରିଟା ପେର୍ ଆଣିଛନ୍ତି।
ଏବେ ଆଉ ଗୋଟେ ଚିକିଟା ଖାଇବି। ତୋର ଦୁଇଟା ହେଇଗଲା, ଏବେ ମୁଁ ଦୁଇଟା।
ରେଡ଼ି। ବାକି ଇଏ ଅଛି। କାଲିକି ସନ୍ଧ୍ୟାବେଳକୁ ହବ ଯଦି ମୁଁ ଶାଢ଼ୀଟା ନେଇକି ଆସିବି, ଆଉ କ'ଣ କ'ଣ ବାକି ଜିନିଷ ଯାଇକିରି ଧରିକି ସବୁ ଆସିବି।
ନା।
ଆଉ କେତେ ଦିଟା ସମାନ ଆଉ କିନ୍ତୁ 5 2 9 ପକେଇଲେ, 5 0 2 9 ତୁ ମିଶେଇଲେ କେତେ? 5 0 2 9, 5 0 2 9।
ଜିରୋ ଥିଲେ ହେଇଥାନ୍ତା।
ତୁ ମିଶେଇଥିଲେ ଏତିକି ଏତିକି ଆଇବ।
ନା।
ଆଉ କିନ୍ତୁ ଏତିକି ସମାନ ହେଲା, ତେଣୁ ଏଇଟା ଏତିକି ହେଲେ ଏଇଟା, ତେଣୁ ଏଇଟା ଭୁଲ ଯିବ ଏଇଟା।
ଚଲୋ ଚଲୋ ଚଲୋ, ହଟ।
ଦେ, ମତେ ଦେ ଦେ।
ଠିକ ଅଛି।
ଏଇଠି ଥାକ ପକ। ଏଇଠି ଥାକ ପକ। ନା, ଏଇଠି ଅଛି, ଏଇଠି ପକ।
ମୁଁ ଏଇଠି ନେବି ଡାଲି।
କେଶରିଆ।
କେତରିଆ। ପାପା, ଦିଦି କହୁଛି କି ଟିଭି ଲଗେଇବା।
ମୋର ଏଇଟା କ'ଣଟା ଦିଶା? What is this?
ହାତ।
What is this? ଏଇଟା ଯିବ, ଏଇଠି ବାଜିବ, ଏମିତି ବୁଲି ପଡ଼ିବ।
ଯଦି କଥା ଶୁଣୁ।
ହେଲା।
କଥା ଶୁଣ।
ସବୁଠୁ ବେଶୀ ମ୍ୟାଙ୍ଗୋ ଇଏ ଧରିଛି, ଖା। ମ୍ୟାଙ୍ଗୋ କାଟା ହେଲା ମିନ୍ସ ଆମ ଦିଶା ବୁଢ଼ୀ ହିଁ ବେଶୀ ଖାଏ। ଦେଖ, ମ୍ୟାଙ୍ଗୋ ବାୟାଣୀଟାରେ ମୋର।
ଖା ଖା ଖା।
ଚାଲ, ଭାତ ବି ଖାଇଦେ ବୁଢ଼ୀ।
ଦିଶା।
ଦିଶା ଭେଣ୍ଡି ଖାଇବନି ତ ଦିଶାକୁ ମୁଁ ଖାଲି ଆଳୁ ବାଛିକି ଦେଇଛି, ଆଳୁ ବି ବେଶୀ ପକେଇନି ତାକୁ। ଦେଖ, ସବୁ ପରିବା କାଢ଼ିକି ଏଇଠି ରଖିଦେଲାଣି ମୋ ସୁନା। ଏଇଟା।
ତାକୁ ଇଏ କର, ଗୋଳେଇ ଦିଅ।
ଚାଲ।
ତାକୁ
ଭାତ, ଡାଲମା, ଭେଣ୍ଡି ଭଜା ଆମର ଇଏ। ମୁଁ ଆଳୁ ଏଥିରେ ପକେଇଛି ନା, ଆଳୁଟା ଚକଟିବା।
ଦେଖୁନୁ।
ଏଇଟା ଲୁଣ ଲଙ୍କା, ଆଉ ଏଇଟା ବିନା ହବ କି? ବାଢ଼ିଦେଲି, ଖାଇବା। ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଲାଣି, ମୋର ଷ୍ଟାର୍ଟ ହେଇନି। ଏବଂ ପାଣି ଆଣିନ?
ବାବା, ପାଣିଆ ରଙ୍ଗ ଆଣିନି।
ଆଉ କେମିତି ଚକଟିବା ଆଳୁ?
ଦିଶା।
ମାମା, ବାବା, ଏଇଟା ମୁଁ ଟାଟା।
ଆଳୁ ଭଣ୍ଡା ଯୋଉ ଡାଲମାରେ ପଡ଼ିଛି, ଚକଟିକିରି ଖାଇବା। ଯା ନା ଝିଅ, ଯାହା କହିଲେ ଶୁଣ। ଚାଲ ଖାଇବା ଜଲ୍ଦି ଦିଶା, ଭାତ ଫିନିଶ ହେବାକୁ ପଡ଼ିବ।
ଦିଶା, ଶୁଣ।
ଗରମ ଅଛି ନା?
ଗରମ ଟିକେ ଫୁକ ହେ।
ଆଉ କିଏ ବ୍ୟାଙ୍କ ରୋଜ ଚାଲନି ହେ।
ଖାଇବ।
ये लो, तुम्हारा पानी चप्पल दे दिए। Here you go.
ଆଳୁଟା ଚକଟି ଦେବା, ଆଳୁ ଆଉ ଭଣ୍ଡା। ଯେତିକି ଆଳୁ ପଡ଼ୁଛି ନା, ମୁଁ ହିଁ ଖାଉଛି, ଆଉ କିଏ ବି ଖାଉନାହାନ୍ତି। ଦିଶା ଟିକେ ଖାଇବ। ଦିଶା ମାଛ ମାଂସରେ ପଡ଼ିଲେ ଟିକେ ଆଳୁ ଖାଏ। ମୁଁ ଦିଶାକୁ ବି ପସନ୍ଦ ନାହିଁ। ବଡ଼ ତ ଛାଡ଼, ପତ୍ରରେ ପକଉନି ଆଳୁ।
ଦିଶା, ରାଇସ୍ ଖାଅ ଫାଷ୍ଟ।
ବାବୁଙ୍କର ବି ଆଳୁ ଖିଆଟା କମିଯାଇଛି।
ଦିଶା, ହଁ।
ସେଥିପାଇଁ ମୁଁ ଗୋଟେ ଆଳୁ ହିଁ ଅଧା ଡାଲମାରେ, ଅଧା ଭଜାରେ।
ଦିଶା।
ଚାଲନ୍ତୁ ଖାଇବା।
ଦିଶା କହି ଶୁଣୁଛି ଦେଖ, ସେ ଖାଇଦେବା।
ଆଳୁ ରାଗ ରାଗ ବଢ଼ିଆ।
ରାଗ ରାଗ ଭଜା। ମୁଁ ବି ଗୋଟେ ମଠ ରଖିବି।
ଦାନ୍ତରେ ଲାଗିଗଲା ଦିଶାର ମ୍ୟାଙ୍ଗୋ। କାଇଁ ଏତେ ମ୍ୟାଙ୍ଗୋ ଖାଉଛ କି? କାଇଁ ଏତେ ମ୍ୟାଙ୍ଗୋ ଖାଉଛ?
ଆହୁରି ଅଛି।
ଆଉ ମାମା, ମୁଁ ଦେଖ, ମୁଁ ବି ୟାକୁ ଖୋଉଛି, ଏଇଟାକୁ ଖୋଉଛି ମୁଁ ଆଗରେ। ଏଇଟାକୁ ମୁଁ ଖୋଉଛି ଆଉ ତାକୁ ତା ବାପା ଖୋଉଛନ୍ତି। ନେ, ଭିଣ୍ଡି ଦିଦିର ଫେଭରେଟ୍।